ଏଠି ଶୋଇଛ କ'ଣ ପାଇଁ? ଯାଉନ, ବାସନଟା ପଡ଼ିଛି ମାଜିଦବ, ଲୁଗାପଟା ପଡ଼ିଛି ସଫା କରିଦବ।
ହେ ବୋହୁ, ମୋ ଦେହଟା ଟିକେ ଭଲ ଲାଗୁନି।
ଯାଉନ, ଦେହ ତ ଭଲ ନାହିଁ କହୁଛ, ଖାଇଲା ବେଳକୁ ତ କାହିଁ କହୁନ ଦେହ ଭଲ ନାହିଁ ବୋଲି। ସେ ଲୁଗାପଟା ସବୁ ସଫା କରିବ, ବାସନଟା ମାଜିବ, ନହେଲେ ଆଜି ଖାଇବାକୁ କିଛି ଦେବିନି, ଆଜି ରୋଷେଇ ବନ୍ଦ।
ଏ ମା, ଯାଉଛି, ଯିବି ମାଜିକି ଆସିବି, ନହେଲେ ବୋହୁ କହିଲା ଏଇ ଖାଇବାକୁ ଦବନି ଲୋ ମା। କ'ଣ କରିବି? ଯାଉଛି ମାଜିକି ଆସିବି, ଖାଇବାକୁ ଦବନି। ଔଷଧଟା ଖାଇଦେବି, ଦେହଟା ଭଲ ଲାଗୁନି। ଏ ମା ଲୋ, ଏ ମା, ଔଷଧଟା, ଏ ମା, ଔଷଧ ନାହିଁ। ଏ ବୋହୁ, ବୋହୁଲୋ, ଏ କୁଆ ଗଲୁ? ଟିକେ ଆଲୋ, ଔଷଧ କାହିଁ ନାହିଁ? ପୁଅକୁ କହ ଗୋଟେ ଔଷଧ ଆଣିଦବ।
ବୁଢ଼ୀର ବୋଧେ ଔଷଧ ସରିଯାଇଛି କ'ଣ, ସେଇଥିପାଇଁ ବୋହୁ ବୋହୁ ହେଉଛି। ସରୁଥାଉ। ସକାଳେ କହୁଛ ଔଷଧ ନାହିଁ, ଔଷଧ ନାହିଁ, କିଏ ଘରେ ଆଣୁଛି ପଚାରୁଛି।
ଏ ବୋହୁ, ଏ ସାଇ, କୁଆ ଗଲ କିରେ ସବୁ? ଏ ବୋହୁ, ଏ ସାଇ।
ମା, ମତେ କଣ ପାଇଁ ଡାକୁଥିଲୁ?
ଏ ବା, ବାବା ପାଖକୁ ଟିକେ ଫୋନ କରେ, ମୋ ପାଇଁ ଟିକେ ଔଷଧ ଆଣିବା, ଦେହ କ'ଣ ହଉଛି ରେ।
ମା, ତମର ଦେହ ଭଲ ନାହିଁ। ମୁଁ ଯାଉଛି ବାବାଙ୍କୁ କହିକି ତମକୁ କହିଦେବି ତାପରେ।
କାହିଁକିରେ ଫୁସୁରୁ ଫାସୁରୁ ହଉଛ ଦି ଜଣ ଯାକ?
ମାମା, ମା, ବାବାଙ୍କ ପାଖକୁ ଫୋନ କରୁନ, ବାବା ମା ପାଇଁ ଔଷଧ ଆଣିବେ।
କ'ଣ କିଛି ନିଜେ ଜାଣିପାରୁନ? ଗଛ କ'ଣ ଏଠି ଗଛରେ କ'ଣ ପଇସା ଫଳୁଛି? ଖାଲି କହୁଛ ମୋର ଔଷଧ ନାହିଁ, ମୋ ପୁଅ ମୋ ଝିଅ ଘରକୁ ରଜ ଭାର ଯିବ, ମୋ ଝିଅ ଘରକୁ ସାବିତ୍ରୀ ଭାର ଯିବ। ଗଛରେ ତ ଖାଲି ପଇସା ଫଳୁଛି, ଆଉ ପଇସା ପତ୍ର କିଛି ନାହିଁ। ତମକୁ କହିଥିଲି ଘର ଓଳେଇ, ଘର ଓଳେଇଛ? ଖାଲି କହୁଛ ପଇସା ପଇସା, ମୋ ଔଷଧ ନାହିଁ। ଶୁଅ ଥିରିକି, ପଇସା ପତ୍ର କିଛି ନାହିଁ।
ଦେହଟା ଭଲ ନାହିଁ ପରା।
ହଁ, ହ୍ୟାଲୋ ବାପା, କ'ଣ କରୁଛ? ଗରମ ହେଉଛି ଅଧିକ। ହଁ, ତମେ ବ୍ୟସ୍ତ ହୁଅନି, ମୁଁ ତମ ଜ୍ୱାଇଁକି ଫୋନ୍ କରିକି କହିଦେଉଛି, ସେ ତମ ପାଇଁ ଗୋଟେ ଫ୍ରିଜ୍ ଆଉ ଗୋଟେ ଏସି ପଠେଇଦେବେ। ହଁ, ବ୍ୟସ୍ତ ହୁଅନି। ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଦେଉଛି, ରଖ ରଖ। ଏବେ କେତେ ଦିନ ହେଲା ରିଲ୍ କରିନି। ଏ ମାଲୋ, ବୋଉଲୋ, ମୋ ଅଣ୍ଟା ଲୋ।
କ'ଣ ହେଲା ଲୋ? ଏ ମା, କ'ଣ ହେଲା ଲୋ ବୋହୁ? କ'ଣ ହେଲା? ଏ ମା, କ'ଣ ହେଲା କିଲୋ? ଏ ମା, କ'ଣ ହେଲା? ଏ ମା ଲୋ, ବୋହୁ ଉଠେ, ଉଠେ। ଏ ମା, ଉଠେ ଲୋ, ଏଇଠି ଏଇଠି ବସେ, ଏଇଠି ବସେ। ଏ ବୋହୁ, ମୋ ଔଷଧଟା ରହ, ଆଣିଦେବି, ଟିକେ ମାରିଦେବି ଲୋ, ରହ। ଏ ମା, ରହ ଲୋ, ମାରିଦେବି ଟିକେ। ଏ ମା, ଦେଖି ଅଣ୍ଟା ଟିକେ ଦେଖେଇଲୁ, ମାରିଦେବି। ଏ ମା, ଏ ମା, ଦେଖି ହ୍ୟାଲୋ, ରହ, ମାରିଦେବି, ରହ, ଘଷିଦେବି, ରହ। ଏ ମା।
ଶାଶୁକୁ ମୁଁ ଆଜି ଅଖିଆ ପିଆ ଖଟେଇଥିଲି, ସେଇ ଶାଶୁ ଆଜି ମୋର ଜୀବନ ବଞ୍ଚେଇ ଦେଲେ। ସେ ଯଦି ନଥାନ୍ତେ ଆଜି ମୋର କ'ଣ ଯେ ହେଇଥାନ୍ତା। ଯାଉଛି ତାଙ୍କ ପାଦ ଧରି କ୍ଷମା ମାଗିବି।
ବୋଉ, ବୋଉ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ବୋଉ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ବୋଉ, ମୋତେ କ୍ଷମା କରିଦିଅ।
ହଉ, ଉଠୁ ଏ ମା, ହଉ ଲୋ, ଉଠୁ, ହଉ ଉଠୁ ଏ ମା। ତୁମ ଝିଅ ଭଳିଆ କାନ୍ଦିନା ଲୋ, କାନ୍ଦିନା।
ଦୟାକରି ସବୁ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମୋର ଭଉଣୀ ଭଳି ହେବେ। ଯେତେବେଳେ ଆପଣ ଶାଶୁ ଘରକୁ ଯାଉଛନ୍ତି, ନିଜ ଶାଶୁକୁ ନିଜ ମା ଭଳି ଦେଖନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସେବା ଯତ୍ନ କରନ୍ତୁ, ତାଙ୍କୁ ମୋ ଭଳି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ।